ହିନ୍ଦୁ ପରିଷଦର ଜଣେ କର୍ମୀ।
ଦେଖନ୍ତୁ, ଆଜି ଯେଉଁ 12 ଘଣ୍ଟିଆ ପାଳନ ବନ୍ଦ ଡାକରା ଦିଆହେଇଛି, କ'ଣ ଆର ପ୍ରଭାବ ଇଏ କରୁଛନ୍ତି, କ'ଣ କ'ଣ ସବୁ ଇଏ?
କିନ୍ତୁ ଆମେ ତ ଶାନ୍ତି ଶୃଙ୍ଖଳା ଭାବରେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଚାରିଆଡ଼ୁ ବସ୍ ବି ବନ୍ଦ, ବସ୍ ଟ୍ରକ୍ ସବୁ ବନ୍ଦ କରୁଛୁ, ଦୋକାନ ବଜାର ବି ବନ୍ଦ ଅଛି। ଆଉ ଶାନ୍ତି ଶୃଙ୍ଖଳା ଭାବରେ କରିବା ପାଇଁ ଚେଷ୍ଟା କରୁଛୁ।
ଦେଖନ୍ତୁ, ଯେଉଁ 12 ଘଣ୍ଟିଆ ଆପଣଙ୍କ ଏହା ସହ କିଏ କିଏ ସମର୍ଥନ କରୁଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ସହିତ କୋଉ କୋଉ ଦଳ?
ସବୁ ହିନ୍ଦୁ ପରିଷଦର ସବୁ କର୍ମୀ, ସରି, ସବୁ ସଂସ୍ଥା ଆମକୁ ସପୋର୍ଟ କରୁଛନ୍ତି।
ସରକାରୀ ବେସରକାରୀ ସ୍ତରରେ କିଛି ବନ୍ଦ କରାଯାଇଛି କି?
ସରକାରୀ ବେସରକାରୀ, ସରକାରୀ ସଂସ୍ଥାରେ କିଛି ହେଇନି, ବେସରକାରୀ ସଂସ୍ଥାରେ ସବୁ ବନ୍ଦ ଅଛି। ବର୍ତ୍ତମାନ ଆମେ ଯାଉଛୁ ସରକାରୀ ସଂସ୍ଥାକୁ ବନ୍ଦ କରିବା ପାଇଁ। ପିକେଟିଂ 100% ସଫଳ ହେବ।
ଆପଣ କେମିତି ସମର୍ଥନ କରୁଛନ୍ତି ବିଶ୍ୱ ହିନ୍ଦୁ ପରିଷଦ?
ଦେଖନ୍ତୁ, ଆଜି ଏଇ ଯେଉଁ 14ଟି ଜିଲ୍ଲାରେ ବନ୍ଦ ଡାକରା ଆସିଛି, ଏଇଟା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଡାକରା ଆସିଛି ଆଉ ଭାରତୀୟ ଜନତା ପାର୍ଟି ଏଥିରେ ସାମିଲ ହେଇଛି ଏବଂ ସାହାଯ୍ୟ ସହଯୋଗ କରୁଛି। ଯେତେବେଳେ ଆମେ ଏଇ ବନ୍ଦ ପାଇଁ ବୋଲି କାଲି ଆମେ ମାଇକ୍ରେ ମଧ୍ୟ ଆନାଉନ୍ସ କରିଥିଲୁ, ପବ୍ଲିକ ମଧ୍ୟ ଏଥିରେ ଭାଗିଦାରୀ ଅଛି, ସେମାନେ ମଧ୍ୟ ସପୋର୍ଟ କରୁଛନ୍ତି, କୋଅପରେଟ୍ କରୁଛନ୍ତି। ଯେତିକି ଆମର ବ୍ୟବସାୟୀ ଭାଇମାନେ ଅଛନ୍ତି, ଦୋକାନ ବଜାର ଯେଉଁମାନଙ୍କର ଅଛି, ସେମାନେ ମଧ୍ୟ ସ୍ୱଇଚ୍ଛାରେ ନିଜର ଦୋକାନଟାକୁ ଆଜି 12 ଘଣ୍ଟା ପାଇଁ ବନ୍ଦ କରିକି ରଖିଛନ୍ତି। ତ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟା ଚାଲିଛି, ଆମର ବନ୍ଦ ପାଳନ ଯେଉଁ କରୁଛୁ ଆମେ, ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଚାଲିବ। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, କୌଣସି ପ୍ରକାର ଅସୁବିଧା ହେଉନାହିଁ କିମ୍ବା ହେବ ନାହିଁ ବୋଲି ଆମର ଆଶା ଅଛି। ଏବଂ ଯେଉଁ ସବୁ ଏମର୍ଜେନ୍ସି ଫ୍ୟାସିଲିଟିଜ୍ ଅଛି, ମେଡ଼ିକାଲ ହେଉ କିମ୍ବା ଅନ୍ୟ କିଛି ହେଉ, ସେମାନଙ୍କୁ ଆମେ ଯିବା ପାଇଁ ଦେଉଛୁ। ଯାହାର ଏକ୍ଜାମ୍ ଅଛି, ଷ୍ଟୁଡେଣ୍ଟ ମାନେ ମଧ୍ୟ ଯାଇପାରୁଛନ୍ତି।